କାର୍ଯ୍ୟ ପତ୍ରିକା 14 କ, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ଆଚ୍ଛା, ତ କ'ଣ ଦେଇଛି ଏଠି? ବାକ୍ୟ ଗୁଡ଼ିକୁ ଆମେ ପଢ଼ିଦେବା। ଋଷି କମ୍ବଳାସନରେ ବସିଛନ୍ତି। ହିମାଳୟର ପାଦଦେଶରେ ଋଷିଙ୍କର ଆଶ୍ରମ। ତାଙ୍କ ଆଶ୍ରମରେ ଦେବତା ସିଂହାସନରେ ବସିଥାନ୍ତି। ଦିନେ ମହେଶ୍ୱର ତାଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳକୁ ଋଷି ଗଙ୍ଗୋଦକ ପାନ କରିସାରିଥାନ୍ତି। ଋଷି ତାଙ୍କୁ ସ୍ୱାଗତ କଲେ। ସେ ନୟନ ଖୋଲି ପ୍ରଭୁ ମହେଶ୍ୱରଙ୍କୁ ଦର୍ଶନ କଲେ। ଆଚ୍ଛା, ବାକ୍ୟ ଗୁଡ଼ିକ ଆମେ ପଢ଼ିନେଲେ। ଏବେ କ'ଣ କହିଛି ନା, ଆସ ଏହି ରେଖାଙ୍କିତ ପଦ ଗୁଡ଼ିକୁ ପଢ଼ିବା, ଆଉ ଥରେ ଲେଖିବା। ଆଚ୍ଛା, କେଉଁଟା ଅଛି ନା କମ୍ବଳାସନ, କମ୍ବଳାସନ ନାଇଁ। ତାପରେ ଅଛି ହିମାଳୟ, ହିମାଳୟ। ତାପରେ ସିଂହାସନ, ସିଂହାସନ। ତାପରେ ଦେଇଛି ମହେଶ୍ୱର। ତ ପିଲାମାନେ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହଁ, ତାହେଲେ ମୁଁ ଗୋଟେ ତୁମର ବନେଇ ଦେଇଛି ପ୍ଲେଲିଷ୍ଟ। ତ ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ଇଂରାଜୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଛି। ଯଦି ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନିଅ। ହେଲା, ତ ସବୁଯାକ ଶବ୍ଦକୁ ଆମେ ଆଉ ଥରେ ଲେଖିନେଲେ। ଆଉ କ'ଣ କହିଛି ନା ଆମକୁ ପଢ଼ିବାକୁ କହିଛି, ତ ଆମେ ପଢ଼ିଦେଲେ ମଧ୍ୟ। ତାପରେ କ'ଣ କହିଛି ନା ପ୍ରଶ୍ନ 2ରେ ଏଇ ଯେଉଁ ସନ୍ଧିଯୁକ୍ତ ପଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିବା। ଯେପରି କମ୍ବଳାସନ, କମ୍ବଳଯୁକ୍ତ ଆସନ ହେଲା। ସେହିପରି ଆଉ ଗୋଟେ ଥିଲା କ'ଣ? ହିମାଳୟ। ହିମାଳୟ କେମିତି ହେବ ନା ହିମ ଯୁକ୍ତ ଆଳୟ, ହିମାଳୟ ହେଲା। ତାପରେ ଥିଲା ସିଂହାସନ, ସିଂହାସନ। ତ ସିଂହ ଯୁକ୍ତ ଆସନ, ସିଂହାସନ ହେଲା। ସେହିପରି ଥିଲା ମହେଶ୍ୱର। ମହେଶ୍ୱର କ'ଣ ହେବ? ମହା ଯୁକ୍ତ ଈଶ୍ୱର, ମହେଶ୍ୱର। ଈଶ୍ୱର ଏଇଟା ଟିକେ ଦୀର୍ଘ ଇ ହେବ, ଦୀର୍ଘ ଇ ହେଲା। ମହାଯୁକ୍ତ ଈଶ୍ୱର, ମହେଶ୍ୱର। ତାପରେ ଥିଲା କ'ଣ? ଗଙ୍ଗୋଦକ, ଗଙ୍ଗୋଦକ, ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ନେକ୍ସଟ ସ୍ୱାଗତ, ସ୍ୱାଗତ, ସୁଯୁକ୍ତ ଆଗତ, ସ୍ୱାଗତ। ନେକ୍ସଟ ନୟନ, ନୟନ ନେ ଯୁକ୍ତ ଅନ, ନୟନ ହେଲା। ତ ଏତିକି ଥିଲା ନାଇଁ? ତ ଏଥିସହିତ ଆମର 14 କ କାର୍ଯ୍ୟପତ୍ରିକା ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ମନ ପସନ୍ଦିଆ କମେଣ୍ଟଟିଏ ମଧ୍ୟ କରିନିଅ। Thank you.